ଆଜି କଲେକ୍ଟର କେଉଁଝରଙ୍କର ଯୁଗ୍ମ ଜନଶୁଣାଣି ଶିବିର ଥିଲା। ହାଟଡିହି ବ୍ଲକ ପ୍ରିମିସେସରେ ବହୁ ସଂଖ୍ୟାରେ ଲୋକମାନେ ଏଥିରେ ଯୋଗ ଦେଇଛନ୍ତି। ପ୍ରାୟ ସମସ୍ତ ଲୋକଙ୍କର ଶୁଣାଣି ଶେଷ ହେଇଛି। କଲେକ୍ଟର ସାର୍ ଏବେ ଭିନ୍ନକ୍ଷମ ଲୋକଙ୍କୁ ଭତ୍ତା ସେଠି ଗାଡ଼ି ଦେବା ପାଇଁ ଯିବେ ଏବଂ ତାପରେ ଯଦି ଅବଶିଷ୍ଟ ଲୋକ କିଛି ଆସିବେ, ସେମାନଙ୍କର ମଧ୍ୟ ଶୁଣାଣି କରାଯିବ। ଆମେ ଭାବୁଛୁ ବହୁତ ଶୃଙ୍ଖଳାର ସହିତ ଲୋକମାନେ ନିଜ ନିଜର ଆପତ୍ତି ଅଭିଯୋଗ ଉଠାଇଛନ୍ତି ଏବଂ ତାର ଆଶୁ ସମାଧାନ କରାହେଇଛି।
ସୁଲୋଚନା ମୁଦୁଲି। ତାର ଏମିତି ଅକର୍ମଣ୍ୟ ସେ ପଡ଼ିକି ରହିଛି। ଏଇ ମୋ ପୁଅ, ଆଉ ତାର ଆଧାର ହେଇପାରୁନି। ଆଧାର ଯୋଗୁଁ ସେ ତାର କୌଣସି କିଛି ଚାଉଳ ଫାଉଳ କିଛି ମିଳୁନି, ଭତ୍ତା ବି ହେଇପାରୁନି। ଆଉ ତେଣୁ ଆସିଛି କଲେକ୍ଟରଙ୍କୁ ଦେଖା କରତେ।
ପରିଚୟ?
ପ୍ରଶାନ୍ତ କୁମାର ରାଉତ, ସରପଞ୍ଚ ବଞ୍ଚ।
କ'ଣ ଏ ଅଭିଯୋଗ ନେଇ?
ମୁଁ ଆସିଥିଲି ଆମ ପଞ୍ଚାୟତରେ କିଛି ରାସ୍ତା ମୁଷ୍ଟିମେୟ ବ୍ୟକ୍ତିମାନେ ରାସ୍ତା ଉପରେ ଚଉରା ପଥର ପକାଇଛନ୍ତି, କଂକ୍ରିଟ ପିଲର କରିକି ଲୋକମାନଙ୍କୁ ହଇରାଣ କରୁଛନ୍ତି। ବାରମ୍ବାର ଲୋକମାନେ ମୋତେ ପଞ୍ଚାୟତରେ ଆସି କମ୍ପ୍ଲେନ୍ କରୁଛନ୍ତି। ସରପଞ୍ଚ ହିସାବରେ ମୁଁ ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ରାସ୍ତା ଉପରୁ ସେସବୁ ଉଠାଉନାହାନ୍ତି, ଯାହାଦ୍ୱାରା କି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆମ୍ବୁଲାନ୍ସ ଗାଡ଼ିଟିଏ ଯାଉନି, ବାହାର ଗାଡ଼ିଟିଏ ଯାଉନି, କିମ୍ବା ତାଙ୍କର ବାହାଘର ସାହାଘରରେ ଗୋଟେ ଛୋଟ ଗାଡ଼ି, ଚାରି ଚକିଆ ଗାଡ଼ି ଯାଇପାରୁନି। ତେଣୁକରି ସେ ବିଷୟରେ ମୁଁ ଜିଲ୍ଲାପାଳଙ୍କୁ ଆସି କହିଲି। ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ। ଉପଜିଲ୍ଲାପାଳ ନିଜେ ଯାଇ ଦେଖିବେ ଏବଂ ଦେଖିକି ତାର ପ୍ରତିକାର କରିବେ ବୋଲି କହିଲେ।